ଆମର ଆଉ ଅଧଘଣ୍ଟା ଭିତରେ ଆନନ୍ଦ ବଜାର ଖୋଲାଯିବ। ସେଠାରେ ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଛି। ଆପଣମାନେ କିଏ ଯାଆନ୍ତୁନି, ସମସ୍ତେ ଆନନ୍ଦ ବଜାର ଯିବେ, ଖାଇବେ। ଆଉ ମାତ୍ର ଅଧଘଣ୍ଟା ଭିତରେ ଆମର ଆନନ୍ଦ ବଜାର ଖୋଲାଯିବ। ଦୟାପୂର୍ବକ ଆମମାନେ ସମସ୍ତେ ରୁହନ୍ତୁ। ଆନନ୍ଦ ବଜାରରେ ଆପଣଙ୍କ ପାଇଁ ଭୋଗର ବ୍ୟବସ୍ଥା ଅଛି। ଆପଣମାନେ ସମସ୍ତେ ଖାଇବେ ଏବଂ ନୃତ୍ୟ ଦେଖିବେ। ଅନେକ କିଛି ଆପଣ ପରିବେଷଣ ହେବ, ଆପଣମାନେ ଦେଖିପାରିବେ। ଦୟାପୂର୍ବକ ସମସ୍ତେ ରୁହନ୍ତୁ। ଆଉ ମାତ୍ର ଅଧଘଣ୍ଟା ଭିତରେ ଆମର ଆନନ୍ଦ ବଜାର ଖୋଲାଯିବ। ଆମର ମନ୍ଦିର ଗେଟ୍ ସାମ୍ନାରେ ଯେଉଁ ଭକ୍ତମାନେ ଅଛନ୍ତି, ଦୟାପୂର୍ବକ ସାଇଡ୍ ହେଇଯାଆନ୍ତୁ, କାରଣ ଆମର ଠାକୁର ଯିବାରେ ଅସୁବିଧା ହେଉଛି। ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ। ଯେଉଁମାନେ ଗେଟ୍ ପାଖରେ ଅଛନ୍ତି, ଦୟାପୂର୍ବକ ସାଇଡ୍ ହେଇଯାଆନ୍ତୁ। ଦୟାପୂର୍ବକ ଆମର ଗେଟ୍ ସାମ୍ନା ଟିକେ ୱାଇଡ୍ ଦିଅନ୍ତୁ। ଆମର ଭଲେଣ୍ଟିୟର ଭାଇମାନେ ଏବଂ ଯୁବକ ସାଥୀ ଏବଂ ସମସ୍ତ ସଦସ୍ୟମାନେ ସହଯୋଗ କରନ୍ତୁ, ଯେପରି କୌଣସି ଅସୁବିଧା ନ ସୃଷ୍ଟି ହୁଏ। ଠାକୁର ସେପଟେ ପ୍ରବେଶ କରୁଛନ୍ତି, ଲୋକମାନେ ଜାମ୍ ଦେଖିବାକୁ ମିଳୁଛି। ଦୟାପୂର୍ବକ ଲୋକଙ୍କୁ ସାଇଡ୍ ଦିଅନ୍ତୁ, ପରସ୍ପର ମଧ୍ୟରେ ସାହାଯ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ଆଜି ଆମ ପାଇଁ ଏକ ଐତିହାସିକ ଦିନ, ଗୌରବର ଦିନ। ଏପରି ଏକ ଅଷ୍ଟଶମ୍ଭୁ ମହାମିଳନ ଗୋଟିଏ ସ୍ଥାନରେ ଆପଣମାନେ ଦେଖିପାରୁଛନ୍ତି ଏବଂ ସମସ୍ତ ଠାକୁରମାନେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ମଧ୍ୟ ଭୋଗର ବ୍ୟବସ୍ଥା ଅଛି ଆଗରେ, ଆପଣ ଦେଖିପାରିବେ। ଆଗକୁ ଆହୁରି ଅନେକ ଅନେକ କିଛି ଅଛି। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ ରହିଲା, ଆଉ ଅଧଘଣ୍ଟା ଭିତରେ ଆମର ଆନନ୍ଦ ବଜାର ଖୋଲାଯିବ। ଆପଣମାନେ ସମସ୍ତେ, ଭୋଗର ବ୍ୟବସ୍ଥା ହେଉଛି ସମସ୍ତଙ୍କ ପାଇଁ, ଆପଣମାନେ ସେଠି ଖାଇକି ଯିବେ, କିଏ ଯାଆନ୍ତୁ ନାହିଁ। ଆଉ ମାତ୍ର ଅଧଘଣ୍ଟା ଭିତରେ ଆମର ଆନନ୍ଦ ବଜାର ଖୋଲାଯିବ। ଆମର ପାର୍କ ଭିତରେ ଆନନ୍ଦ ବଜାର ବ୍ୟବସ୍ଥା ଅଛି, ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଛି। ଦୟାପୂର୍ବକ ଆଉ ଅଧଘଣ୍ଟା ଭିତରେ ଆମର ଆନନ୍ଦ ବଜାର ଖୋଲାଯିବ।